ଶିମିଳିଗୁଡ଼ାର ଶିବଶକ୍ତି ବଣିକ ସଂଘ ତରଫରୁ ପ୍ରମିଳା ତ୍ରିପାଠୀଙ୍କ ବିରୋଧରେ ସୁନାବେଡ଼ା ଥାନାରେ ଏତଲା ଦିଆଯାଇଛି। ବଣିକ ସଂଘ ସଭାପତି ତଥା ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ବିରୋଧରେ ଶ୍ରୀମତୀ ତ୍ରିପାଠୀ ମିଥ୍ୟା ଅଭିଯୋଗ ଓ ଅପପ୍ରଚାର କରି ଡକ୍ଟର ପାତ୍ର ଏବଂ ଶିମିଳିଗୁଡ଼ା ଜନସାଧାରଣଙ୍କ ସମ୍ମାନ ହାନି କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଗିରଫ କରିବାକୁ ସଂଘ ଦାବି କରିଛି। ଶିବଶକ୍ତି ବଣିକ ସଂଘ କାର୍ଯ୍ୟକାରୀ ସଭାପତି ଏମ୍ ରମେଶ, ଗୋବର୍ଦ୍ଧନ ଜେନା ଓ ଅନ୍ୟମାନେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଓ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ଶ୍ରୀମତୀ ତ୍ରିପାଠୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଦୃଢ଼ ଚେତାବନୀ ଦେଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ମାର୍କେଟ ଜାମ୍। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ କହୁଛି, ଦୟାକରି ଏଟାକୁ ସମାଧାନ କରିଦିଅନ୍ତୁ। ଲିଲି ପ୍ରଧାନଙ୍କର ସେଟା ଜାଗା ନାହିଁ। ମେନ୍ ଇସ୍ୟୁ ହେଲା ଜାଗା ପାଇଁ ସେ ପ୍ରୋବ୍ଲେମ୍ ହେଇଛି। ସେଟା ଗଭର୍ଣ୍ଣମେଣ୍ଟର ଜାଗା, ତାକୁ ଦିଆହେଇଥିଲା ଥଇଥାନ ତୁ ଏଇଟା ରହିବା ପାଇଁ। ତା ବୋଲି କ'ଣ ଜାଗାଟା ସେ ନେଇଯିବ ନା ବାଉଣ୍ଡ୍ରି କରିଦେବ, ତା ମନ ଇଚ୍ଛା ସବୁ କରିଦେବ ସେ?
ତାକୁ କିଏ ଦେଇଥିଲା?
ଆରେ, ସ୍କୁଲ ତରଫରୁ ତାକୁ ରହିବା ପାଇଁ ତାକୁ ଦିଆହେଇଥିଲା।
ସ୍କୁଲ ତରଫରୁ ସେ ଜଣେ ରହୁଛି ନା ତା ପାଖରେ ଆଉ କିଏ କିଏ?
ବହୁତ ଲୋକ, ଚାରି ପାଞ୍ଚ ଜଣ ରହୁଛନ୍ତି। ଇଏ ତାର ମନମାନି କରିକି ବାଉଣ୍ଡ୍ରି ଟେକିକିରି ଏକ ଛତ୍ରବାଦ ଶାସନ ସେଠି ଚଲେଇଛନ୍ତି। ଫିଲ୍ଡ ସର୍ଭେ କଲେ ସିନା ଜଣା ପଡିବ। ଆମର ପ୍ରମିଳା ମାଉସୀ ଖାଲି ବ୍ରହ୍ମପୁରରେ କହିଦେବେ ରେପ୍ କରିଦଉଛି, ଏଇଟା କରିଦଉଛି, ମାଡ଼ି ବସୁଛି, ସୁଇସାଇଡ୍ କରିଦେବୁ। ଆଉ ମାନେ କଣ? ଜବରଦସ୍ତ ତମେ ଜଣକୁ ଦୋଷୀ କରୁଛ ନା କଣ?
ଏବେ 4 ଦିନ ଆସି ଏନକ୍ୱାରି କଣ ଖାଲି ଥାନା ବୁଲୁଛନ୍ତି, କେସ୍ କରିବେ, କେସ୍ କରିବେ, ଏନକ୍ୱାରି କଣ କରୁଛନ୍ତି?
ପ୍ରମିଳା ମାଉସୀର କାମ ଉଭୟ ପକ୍ଷଙ୍କୁ ଡାକିକିରି ସମାଧାନ କରିବା କଥା। ତାପରେ ଯାଇକି ତମେ ଯୋଉଟା ବାଇଟ୍ ଦବ ଦବ। ତମ ମନ ଇଚ୍ଛା ଯୋଉଟା ଆସିଲା ସେଟା କହିଦଉଛ ତମେ।
ଆପଣଙ୍କର ମାର୍କେଟରେ ତାଙ୍କେ ଯାଇକି ବୁଲିକି ଟୋଟାଲ ଏନକ୍ୱାରି କରିନାହାନ୍ତି?
କିଛି।
କିଏ ଇନକ୍ୱାରି କଲା? କେମିତି ଯଦି ଇନକ୍ୱାରି କଲେ ସେ କେମିତି ଜାଣିଲେ?